ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ଦର୍ଶକ ବନ୍ଧୁ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖି କଲ୍ କରନ୍ତୁ ଏବଂ କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ନିଶ୍ଚିନ୍ତ ଭାବରେ ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି ଆପଣଙ୍କର 9 ଏପ୍ରିଲ 2021 ମସିହା ଶୁକ୍ରବାର, ଶିବ ପ୍ରଦୋଷ ବ୍ରତ, ଚନ୍ଦ୍ର କୁମ୍ଭ ରାଶିରେ ରାତ୍ର 12 ଘଣ୍ଟା 17 ମିନିଟ୍ ଗତେ ମୀନ ରାଶିରେ ଅବସ୍ଥିତ। ତିଥି ତ୍ରୟୋଦଶୀ ତିଥି ରାତ୍ର 4 ଘଣ୍ଟା 28 ଗତେ ଚତୁର୍ଦ୍ଦଶୀ ତିଥି, ନକ୍ଷତ୍ର ପୂର୍ବ ଭାଦ୍ରବ ଅହରାତ୍ର, ରାହୁକାଳ ଦିନ 10ଟା 15 ମିନିଟ୍ ଠାରୁ 11ଟା 48 ମିନିଟ୍ ପର୍ଯ୍ୟନ୍ତ, ଅମୃତବେଳା ପ୍ରାତଃ 7ଟା 16 ମିନିଟ୍ ଠାରୁ 9ଟା 44 ମିନିଟ୍ ପର୍ଯ୍ୟନ୍ତ, ଘାତଚନ୍ଦ୍ର ମିଥୁନ ଏବଂ ମୀନ ରାଶିରେ, ଘାତବାର ବିଛା ଧନୁ ଏବଂ ମୀନ ରାଶିରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କର ଦେଖିବା ଦିନଟି କେମିତି ଯାଉଛି। ମେଷ ରାଶିରେ ଆଜି ଆପଣଙ୍କର ନିଜର ଅଧିକାର ସାବ୍ୟସ୍ତ କରିବେ, ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ଯୋଗ, ବିବାଦୀୟ ଘଟଣାର ଅବସାନ ଘଟିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଈଶ୍ୱର ବିଶ୍ୱାସୀ ରହିବା ସହିତ ଦାନ ଧର୍ମ ପ୍ରତି ମନ ବଳିବ, ଆରୋଗ୍ୟ ଲାଭ କରିବେ। ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି ପଢ଼ାପଢ଼ିରେ ଆଜି ଆପଣଙ୍କର ମନୋନିବେଶ କରିବେ। ବ୍ୟାଙ୍କ ଏବଂ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଆଜି ଆପଣଙ୍କ ପାଇଁ ଶୁଭ ଫଳପ୍ରଦକାରୀ ଅଟେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଶାରୀରିକ ଅସୁସ୍ଥତା ବୋଧ ରହିବ, ଆଳସ୍ୟପରାୟଣ ଭାବ ପ୍ରକାଶ ପାଇବ। ଆଜି ଆପଣଙ୍କର ଘାତଚନ୍ଦ୍ର, ବିରକ୍ତି ଭାବ ମଧ୍ୟ ପ୍ରକାଶ ପାଇବ, ଆର୍ଥିକ ଅନାଟନ ମଧ୍ୟ ଦେଇକି ଗତି କରିପାରନ୍ତି। ଆଜି ଆପଣମାନଙ୍କର ଅଶୁଭ ଫଳ ଟିକେ ମାତ୍ରା ଟିକେ ଆଜି ଆପଣଙ୍କର ପାଇଁ ଅଧିକ ରହିଥିବା ହେତୁ ଦିନଟି ଆଜି ଆପଣ ଜଗି ରଖି ଚଳନ୍ତୁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଶରୀର ଆରୋଗ୍ୟ ରହିବା ସହିତ କାର୍ଯ୍ୟବ୍ୟସ୍ତତା ଭିତରେ ଦିନଟି କାଟିବେ। ଗୃହକୁ ଆଜି ଆପଣ ଯଦି ବିବାହ ଉପଯୋଗୀ ଅଛନ୍ତି, ଗୃହକୁ ବିବାହ ପ୍ରସ୍ତାବ ଆଦି ଆପଣଙ୍କର ଆସିପାରେ। ସାଂସାରିକ ଜୀବନ ଯେଉଁମାନଙ୍କର ଅଛି ତାଙ୍କର ସୁଖମୟ ସାଂସାରିକ ଜୀବନ ରହିବ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଆମେ 8ଟା ରାଶି ବିଷୟରେ ଆଲୋଚନା କରିବା, ସିଂହ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି
ହ୍ୟାଲୋ ମୁଁ ଭବାନୀପାଟଣାରୁ କହୁଛି, ଭୁବନେଶ୍ୱର ମେହେର।
ଆଜ୍ଞା?
ମୁଁ ଭବାନୀପାଟଣାରୁ କହୁଛି,
ଆଚ୍ଛା, କୋଉଠୁ କହୁଛନ୍ତି ଆଜ୍ଞା?
ଭବାନୀପାଟଣା।
ଭବାନୀପାଟଣାରୁ। କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ଝିଅ ବିଷୟରେ।
ଝିଅ ବିଷୟରେ। ଝିଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ ଆଜ୍ଞା। ଆଜ୍ଞା,
28/12/2007।
28/12/2007 ମସିହା
7, ସମୟ ରାତି 12ଟା 20।
ଦିନ 12ଟା 20।
ରାତି 12ଟା 20।
ଆଚ୍ଛା, ରାତି 12ଟା 20 ହେଲେ ରାତି ପାଇଲା 28 ତାରିଖ ହେଉଛି ନା ରାତି ପାଇଲା 29 ତାରିଖ ହେଉଛି?
ରାତି ପାଇଲେ 29 ତାରିଖ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଝିଅର ପାଠ ପଢ଼ା ଟିକେ ହଉନି, ଭଲ ହଉନି, ଭବିଷ୍ୟତ କଣ ଅଛି ଶିକ୍ଷା ବିଷୟରେ।
ଏବେ କୋଉ କ୍ଲାସରେ ପାଠ ପଢୁଛି? ନାଇନ୍ଥ ହେଲା ନା ଟେନ୍ଥ ହେଲା?
ନାଇନ୍ଥ।
ନାଇନ୍ଥ ହେଲା। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ, ଲଗ୍ନ ଜାତକରେ କନ୍ୟା ଲଗ୍ନର ଜାତକ। ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ରବି ବୁଧ ଏକତ୍ରିତ ଅବସ୍ଥିତ ରହିଛନ୍ତି, ବୁଧାଦିତ୍ୟ ଯୋଗର ଜାତକ। ପାଠପଢ଼ା ଲାଇନ୍ ବିଷୟରେ ଏଇଠି ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି, ପାଠପଢ଼ା ଭବିଷ୍ୟତରେ ଭଲ ପଢ଼ିବ। ବୃହସ୍ପତି ମଧ୍ୟ ତା ଜାତକରେ ସ୍ୱଘରେ ବୃହସ୍ପତିଙ୍କର ସ୍ଥିତି, ପାଠପଢ଼ା ନିଶ୍ଚିନ୍ତ ଭାବରେ ଭଲ ରହିବ। ଟେକ୍ନିକାଲ ଲାଇନରେ ପାଠ ପଢ଼ିବା ସହିତ କର୍ମଜୀବନ ମଧ୍ୟ ପିଲାର ଟେକ୍ନିକାଲ ଲାଇନରେ ଯୋଗ ଦେଖା ଦେଉଛି। ଆପଣ ଚେଷ୍ଟା କରନ୍ତୁ ଗୋଟେ କାର୍ଯ୍ୟ କରିବାକୁ, ଆପଣଙ୍କର ଝିଅ ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିବ। ହନୁମାନଙ୍କ ପାଖରେ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣଙ୍କର ରାଶି ତେଲ ସହିତ ସିନ୍ଦୁର ଟିକେ ଅର୍ପଣ କରିବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ପିଲା ଜାତକ ବହୁତ ଭଲ ଜାତକ, ଲକ୍ଷ୍ମୀମନ୍ତ ଜାତକ ଏବଂ ଆଂଶିକ କାଳସର୍ପ ଯୋଗ ହେତୁ କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ କରେଇଦେବେ, ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ବହୁତ ବଢ଼ିଆ ସୁନ୍ଦର ଭାବରେ କଟିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ,
ହଁ ମ୍ୟାମ୍, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ହୃଦାନନ୍ଦ ନାୟକ, ଆନନ୍ଦପୁର।
ହୃଦାନନ୍ଦ ନାୟକ ବାବୁ ଆନନ୍ଦପୁରରୁ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ନିଜ ବିଷୟରେ।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
6/12/1990।
ଆଜ୍ଞା, ଟାଇମିଂଟା?
3ଟା 15 ଦିନ।
ଦିନ 3ଟା 15। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଲଭ୍ ମ୍ୟାରେଜ୍ ହବ ନା ଆରେଞ୍ଜ ମ୍ୟାରେଜ୍ ହବ? କେବେ ହବ?
6/12/1990 ମସିହା ଦିନ 3ଟା 15।
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ଜାତକ ଦୃଷ୍ଟିରୁ ଜାତକ ତ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଅଶ୍ଳେଷା କର୍କଟ ରାଶିର ଜାତକ, ଅଶ୍ଳେଷା କର୍କଟ ରାଶିର ଜାତକ, ଲଗ୍ନ ହେଉଛି ମେଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ଆପଣଙ୍କର ଜାତକରେ ବୃହସ୍ପତି ଚନ୍ଦ୍ର ଗୋଟେ ଘରେ ଅବସ୍ଥିତ ରହିଛନ୍ତି। ଜାତକ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଆପଣଙ୍କର ପ୍ରାୟତଃ ବିବାହଟା ଆପଣଙ୍କର ସ୍ୱଇଚ୍ଛାରେ ବିବାହ କରନ୍ତୁ ନାହିଁ, ନିଜ ଆପଣଙ୍କର ସ୍ୱଇଚ୍ଛାରେ ବିବାହଟା କରନ୍ତୁ ନାହିଁ, ଘର ଲୋକଙ୍କ କଥାରେ ବିବାହ କରନ୍ତୁ। ବିବାହ ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଜାତକରେ ସପ୍ତମାଧିପତି ଶୁକ୍ର ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଅବସ୍ଥିତ। ସପ୍ତମାଧିପତି ଶୁକ୍ର ଅଷ୍ଟମ କ୍ଷେତ୍ରରେ ଅବସ୍ଥିତ ଥିଲେ ବିବାହଟା ଟିକେ ବାଧାବିଘ୍ନ କରେଇ ଦିଏ। ସେଥିପାଇଁ ଆପଣଙ୍କର ଯଦି ପାରୁଛନ୍ତି ଘର ଲୋକଙ୍କ କଥାରେ ବିବାହ କରନ୍ତୁ। ଯଦି ନିଜ ଇଚ୍ଛାରେ ବିବାହ କରୁଛନ୍ତି, ବୈବାହିକ ଜୀବନ ବାଧାବିଘ୍ନ ଦେଇକି ଗତି କରିବାର ସମ୍ଭାବନା ଯୋଗ ଆପଣଙ୍କର ରହିଛି। ବୃହସ୍ପତି ଆପଣଙ୍କର କେତୁଯୁକ୍ତ ହେଇକି ରହିଛନ୍ତି, ବୃହସ୍ପତି ଆପଣଙ୍କର ଚନ୍ଦ୍ରଯୁକ୍ତ ହେଇକି ମଧ୍ୟ ରହିଛନ୍ତି। ଚତୁର୍ଥ କ୍ଷେତ୍ରରେ କେତୁ ଭଲ ଅବସ୍ଥିତ ନୁହନ୍ତି। ସେଥିପାଇଁ ଆପଣଙ୍କର ଘର ଲୋକଙ୍କ କଥାରେ ବିବାହ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ନାସିକରୁ କହୁଛି, ଜୟନ୍ତୀ ବେହେରା।
ନାସିକରୁ ଜୟନ୍ତୀ ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୁଁ ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
15 ଅଗଷ୍ଟ 2001 ମସିହା,
ଆଜ୍ଞା, ସମୟଟା?
ଦିନ 1।
ଦିନ 1। କ'ଣ ଜାଣିବାକୁ ଚାହିଁବେ?
ଆଉ କଟକରେ। ମ୍ୟାଡ଼ାମ, ତାର ଇଏ କ୍ୟାରିୟର, ସେ ସିଏ ଫାଉଣ୍ଡେସନ ପାଇଁ ଏକ୍ଜାମ ଦଉଛି, ଆଉ ହବ କି ନାହିଁ, ଆଉ ତାର ମ୍ୟାରେଜ, କ୍ୟାରିୟର, ମ୍ୟାରେଜ।
Chartered accountant ପାଇଁ ପ୍ରିପେୟାର ହେଉଛନ୍ତି?
ହଁ।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ମୃଗଶିରା ମିଥୁନ ରାଶିର ଜାତକ। ମୃଗଶିରା ମିଥୁନ ରାଶି ଜାତକ, ଲଗ୍ନ 5/3 ଲଗ୍ନ ହେଉଛି ଏଇ ଜାତକରେ ଆପଣଙ୍କର ବିଛା ଲଗ୍ନର ଜାତକ। ମିଥୁନ ରାଶି ବିଛା ଲଗ୍ନ ଜାତକରେ ଆପଣଙ୍କର ଲଗ୍ନରେ ମଙ୍ଗଳଙ୍କର ସ୍ଥିତ ଏବଂ ଜାତକରେ ଆପଣଙ୍କର ଯେଉଁ ଆକାଉଣ୍ଟିଂ ଲାଇନଟା, ଚାର୍ଟାର୍ଡ ଆକାଉଣ୍ଟିଂ ଲାଇନ୍, ସେ ଜାତକରେ ଆପଣଙ୍କର ରବି ବୁଧ ଅଲଗା ଅଲଗା କ୍ଷେତ୍ରରେ ରହିଛନ୍ତି। ଏ ପିଲା ଆକ୍ଚୁଆଲି ଜାତକରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଲାଇନ୍ ଠାରୁ ଆଡମିନ୍ ଲାଇନ୍ଟା ଭଲ ଅଛି। ଆଡମିନିଷ୍ଟ୍ରେଟିଭ ଲାଇନ୍ ନଚେତ୍ ମ୍ୟାନେଜମେଣ୍ଟ କରିକି ଆପଣଙ୍କର MBA କରିକି, ଭଲ ଇନଷ୍ଟିଚ୍ୟୁଟ୍ରୁ MBA କରିକି ସେ ଭଲ ଜବ୍ରେ ଯୋଗଦାନ କରିପାରିବେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଲାଇନ୍ଟା ତାଙ୍କ ପାଇଁ ଏତେ ଶୁଭକାରକ ଯୋଗ ନୁହେଁ। ଯଦି ବି ମଧ୍ୟ ସେ ପାଠ ପଢ଼ୁଛନ୍ତି ସେଇଥିରେ କର୍ମଜୀବନ କିନ୍ତୁ ଏତେ ଭଲ ରହିବନି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଲାଇନ୍ରେ। ଏ ପିଲାର ମ୍ୟାନେଜମେଣ୍ଟ ଲାଇନ୍, ଆଡମିନ୍ ଲାଇନ୍, ଏଇସବୁ ଲାଇନ୍ ଗୁଡ଼ାକ ବହୁତ ଭଲ ଅଛି। ତାଙ୍କୁ ନର୍ମାଲି ସେ ଯଦି ପଢ଼ିକି ଯଦି ଭବିଷ୍ୟତରେ ଯେଉଁ IAS, OAS, IPS ଏଇସବୁ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେଇକି, ସେଇ ଲାଇନ୍ ଗୁଡ଼ାକ ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଜାତକରେ ବୁଧ ତାଙ୍କର ରହିଛନ୍ତି, ଅବଶ୍ୟ ବୁଧ ତାଙ୍କର ସିଂହ ଘରେ ବୁଧଙ୍କର ସ୍ଥିତି, ମାତ୍ର ଭଲ ସେ ବୁଧ ତାଙ୍କର ବୁଦ୍ଧିମାନ ପିଲା, ମାତ୍ର ରବି ବୁଧ ଯେହେତୁ ଏକତ୍ରିତ ନାହାନ୍ତି, ଆକାଉଣ୍ଟିଂ ଲାଇନଟା ଟିକେ ପ୍ରୋବ୍ଲେମେଟିକ୍ ମଧ୍ୟ ଭବିଷ୍ୟତରେ ହେଇପାରେ। ସେଥିପାଇଁ ସେ ଯଦି ସେଇଥିରେ ଯିବାକୁ ଚାହୁଁଛନ୍ତି ଯାଆନ୍ତୁ, ମାତ୍ର ତାଙ୍କୁ ପରେ ମଧ୍ୟ ମ୍ୟାନେଜମେଣ୍ଟ କରେଇ ଦେବେ। MBA କୌଣସି ଭଲ ଇନଷ୍ଟିଚ୍ୟୁଟ୍ରୁ MBA କରେଇ ଦେଲା ପରେ ପିଲା ନିଶ୍ଚିନ୍ତ ଭାବରେ ମ୍ୟାନେଜମେଣ୍ଟ ଲାଇନରେ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ। ହ୍ୟାଲୋ,
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଭୁବନେଶ୍ୱରରୁ ମାମା କହୁଛି।
ଆଜ୍ଞା,
ଭୁବନେଶ୍ୱରରୁ ମାମା କହୁଛି।
ଭୁବନେଶ୍ୱରରୁ ମାମା ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଝିଆରୀ ବିଷୟରେ।
ଝିଆରୀ ବିଷୟରେ କୁହନ୍ତୁ। ଝିଆରୀର ଜନ୍ମ ତାରିଖ, ଜନ୍ମ ସମୟଟା।
10/9/2014,
10/9/14 ମସିହା, ସମୟ?
ଦିନ 12ଟା 5।
ଦିନ 12ଟା 5। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାମ୍, ତା ପାଠ ପଢ଼ାପଢ଼ି କେମିତି, ଦୁଷ୍ଟ ହେଉଛି, ପାଠ ପଢ଼ାପଢ଼ି କରୁନି, କେମିତି କ'ଣ କରିବ, ଭବିଷ୍ୟତ କ'ଣ?
ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଉତ୍ତର ଭାଦ୍ରବ ମୀନ ରାଶିର ଜାତକ। ଉତ୍ତର ଭାଦ୍ରବ ମୀନ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ବିଛା ଲଗ୍ନର ଜାତକ, ମୀନ ରାଶି ବିଛା ଲଗ୍ନ। ପାଠପଢ଼ା ଲାଇନ୍ ବିଷୟରେ ଆପଣଙ୍କର ଏଇଠି କୋଶ୍ଚିନ୍ ପଚାରୁଛନ୍ତି। ପାଠପଢ଼ା ଲାଇନ୍ ନିଶ୍ଚିନ୍ତ ଭାବରେ ଭଲ କରିବ। ବୁଧ ଉଚ୍ଚ କ୍ଷେତ୍ରରେ ବୁଧଙ୍କର ସ୍ଥିତି, ମଙ୍ଗଳ ମଧ୍ୟ ତାଙ୍କର ସ୍ୱଘରେ ମଙ୍ଗଳଙ୍କର ସ୍ଥିତି, ବୃହସ୍ପତି ଉଚ୍ଚ କ୍ଷେତ୍ରରେ, ଶନି ଉଚ୍ଚ କ୍ଷେତ୍ରରେ। ପିଲା ଛୋଟବେଳୁ ଦୁଷ୍ଟ ହଉ କିଛି ଅସୁବିଧା ନାହିଁ। ଛୋଟ ପିଲା 7-8 ବର୍ଷ ବୟସ, ଯେତେ ଦୁଷ୍ଟ ହଉଛି ହଉ କିଛି ଅସୁବିଧା ନାହିଁ, ମାତ୍ର ପାଠପଢ଼ା ଲାଇନ୍, ଭବିଷ୍ୟତରେ ତାର କ୍ୟାରିୟର, ତାର କର୍ମଜୀବନ, ଫାଇନାନ୍ସ ଲାଇନ୍ ବହୁତ ସୁନ୍ଦର ଭାବରେ ଏଇ ଜାତକରେ ରହିଛି। ଆପଣ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। କେବଳ ତାକୁ ଗୋଟେ ରୂପା ଚେନ୍ ଗୋଟେ ତା ବେକରେ ଗୋଟେ ଧାରଣ କରିବାକୁ ଦେଇଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିର ଦିନଟି କେମିତି ଯାଉଛି।
ସିଂହ ରାଶିରେ କର୍ମ ତତ୍ପରତା ଦେଖାଦେବା ସହିତ ମନ ପ୍ରସନ୍ନ ରହିବ, ଦାମ୍ପତ୍ୟ ଜୀବନ ସୁଖମୟରେ ରହିବ, ଆୟ ବ୍ୟୟ ପ୍ରାୟତଃ ସମାନ ସ୍ଥିତିରେ ରହିବ, ବ୍ୟବସାୟିକ ଆଖିଦୃଶିଆ ଲାଭ ମଧ୍ୟ ଯୋଗ ଦେଖାଦେଉଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଦିନଟି ଆଜି ଆପଣଙ୍କ ପାଇଁ ଅନୁକୂଳ ଅଟେ। ଦେହ ମନ ଭଲ ରହିବ, ଆୟ ଆଶାନୁରୂପ ରହିବ, କୌଣସି ନୂତନ ଦ୍ରବ୍ୟ କ୍ରୟ କରିବେ, ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ମଧ୍ୟ ରହିବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ସ୍ୱାସ୍ଥ୍ୟ ସଚେତନ ରହିବେ, କର୍ତ୍ତବ୍ୟନିଷ୍ଠ ରହିବେ, କାର୍ଯ୍ୟାଳୟରେ ଦାୟିତ୍ୱଭାର ବୃଦ୍ଧି ପାଇବ, ସହକର୍ମୀଙ୍କର ସହଯୋଗ ପାଇବେ, ଧନପ୍ରାପ୍ତି ଯୋଗ ଦେଖାଦେଉଛି, ସନ୍ତାନମାନଙ୍କ କୃତିତ୍ୱରେ ମନରେ ଖୁସି ମଧ୍ୟ ଆଣିଦେବ। ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କର ଘାତ ବାର ଭୋଗ ଯୋଗ। ଘାତ ବାର ଭୋଗ ଯୋଗ ହେତୁ ଅନାବଶ୍ୟକ ଖର୍ଚ୍ଚ ବଢିବ। ଧାର କରଜ କୌଣସି ସୂତ୍ରରୁ ଆଜି ଆପଣ କରିପାରନ୍ତି। ଧୈର୍ଯ୍ୟଚ୍ୟୁତ ମଧ୍ୟ ରହିବେ। ପାଖ ଲୋକ ବିଶ୍ୱାସଘାତକତା କରିବେ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ତିକ୍ତତା ମନୋଭାବ ମଧ୍ୟ ରହିବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଧନୁ ରାଶିରୁ ମୀନ ରାଶି ଚାରିଟା ରାଶି ବିଷୟରେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ମୁଁ ମୟୂରଭଞ୍ଜରୁ କହୁଥିଲି।
ନମସ୍କାର, କୁହନ୍ତୁ କୁହନ୍ତୁ ଆଜ୍ଞା।
ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି। 18/11/1993 ଜନ୍ମ।
18/11/1993 ମସିହା, ଗୋଟେ ମିନିଟ୍,
ଆଜ୍ଞା, ସକାଳ 11ଟା 2 ମିନିଟ୍ ଜନ୍ମ ସମୟ, ଜନ୍ମ ସ୍ଥାନ ବାରିପଦା।
ଟାଇମଟା ଆଉଥରେ କୁହନ୍ତୁ ସାର୍।
ସକାଳ 11ଟା 2 ମିନିଟ୍ ଆଜ୍ଞା।
ସକାଳ 11ଟା 2 ମିନିଟ୍, ବାରିପଦାରେ ଜନ୍ମ।
ଆଜ୍ଞା।
18/11/1993 ମସିହା ତ, 18 ନଭେମ୍ବର 1993।
ଆଜ୍ଞା।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ତାର ଫ୍ୟୁଚର ମାନେ ବିଜନେସ୍ କ୍ୟାରିୟର, ଏସବୁ କ୍ୟାରିୟର ପାଇଁ।
ବିଜନେସ୍ ଏବେ ପିଲା କୋଉଥିରେ ବିଜନେସରେ ଅଛନ୍ତି ନା କ'ଣ ଜବ୍ ପାଇଁ ଟ୍ରାଏ କରୁଛନ୍ତି?
ବିଏସସି। ହଁ, ଜବ୍ କରିନାହିଁ, ବିଜନେସରେ।
ଆଚ୍ଛା, ଦେଖନ୍ତୁ, ଉତ୍ତର ସାରା ଧନୁ ରାଶିର ଜାତକ, ଲଗ୍ନ ଜାତକରେ ମକର ଲଗ୍ନର ଜାତକ, ଜାତକରେ ତ ନିଶ୍ଚିତ ଭାବରେ ଭଲ ଜାତକ, ମାତ୍ର ଦ୍ୱାଦଶ ଚନ୍ଦ୍ର ମାନସିକ ସ୍ଥିତି ବିଚଳତା। ଏ ପିଲାର ଜାତକରେ ମାନସିକ ସ୍ଥିତି ବିଚଳତା। ମକର ଲଗ୍ନକୁ ତାଙ୍କର ସପ୍ତମାଧିପତି ହେଉଛନ୍ତି ଚନ୍ଦ୍ର, ଚନ୍ଦ୍ର ରହିଛନ୍ତି ଦ୍ୱାଦଶ କ୍ଷେତ୍ରରେ। ସପ୍ତମ କ୍ଷେତ୍ରଟାକୁ ଆମର କୁହାଯାଏ ବ୍ୟବସାୟିକ କ୍ଷେତ୍ର, ସ୍ପାଉସ କ୍ଷେତ୍ର, ଇନଲଜ କ୍ଷେତ୍ର। ପିଲାର ଯେହେତୁ ବ୍ୟବସାୟିକ କ୍ଷେତ୍ର, ତାର ସପ୍ତମାଧିପତି ଯେହେତୁ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ମନେ କରିକି ଆଜ୍ଞା ଚନ୍ଦ୍ରଙ୍କ ପାଇଁ ପ୍ରତିକାର କରେଇବେ। ଚନ୍ଦ୍ରଙ୍କ ପାଇଁ ପ୍ରତିକାର କରେଇଲେ ଯାଇକି ବ୍ୟବସାୟୀରେ ତାଙ୍କର ଲାଭପ୍ରଦରେ ରହିବେ, ନଚେତ ବ୍ୟବସାୟୀରେ ତାଙ୍କର ଲାଭ ହେବା ବଦଳରେ ଆସିବ ସେଇଟା ଆପଣଙ୍କର ଅଯଥା ଖର୍ଚ୍ଚରେ ମଧ୍ୟ ପଳେଇବ। ମନେ କରିକି ତାଙ୍କୁ ସି ପଲ୍ ସାମୁଦ୍ରିକ ମୁକ୍ତା ଗୋଟେ ମିଳେ, ତାହାକୁ ଡାହାଣ ହାତର କାନି ଆଙ୍ଗୁଳିରେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ଭଲ ରହିବ। ଏବଂ ତାଙ୍କର ଆଉ ଗୋଟେ ପ୍ରତିକାର କରେଇବେ ଏଇ ଜାତକରେ ଆପଣଙ୍କର ବୃହସ୍ପତି ରହିଛନ୍ତି ଶତ୍ରୁ ଘରେ, ତୁଳା ଘରେ ବୃହସ୍ପତିଙ୍କର ସ୍ଥିତି, ମନେ କରିକି ବୃହସ୍ପତିଙ୍କ ପାଇଁ ଯଦି ସୁବିଧା ହେଉଛି ୟେଲୋ ସାଫିୟାର ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦେବେ, ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ରହିବ ଏବଂ ବ୍ୟବସାୟୀରେ ଆଗକୁ ଉନ୍ନତି ମଧ୍ୟ କରିପାରିବେ। ମନେ କରି କିନ୍ତୁ ଚନ୍ଦ୍ରଙ୍କର ପ୍ରତିକାର କରେଇବେ ଯଦି ପାରୁଛନ୍ତି ମା ଭୁବନେଶ୍ୱରୀଙ୍କର ପୂଜା, ଚନ୍ଦ୍ରଙ୍କର ପୂଜା, ମା ଭୁବନେଶ୍ୱରୀଙ୍କର ପୂଜା ଗୋଟେ ଆପଣଙ୍କର କରେଇ ଦିଅନ୍ତୁ ପୁଅ ପାଇଁ, ସେଇଟା ମଧ୍ୟ ତାଙ୍କ ପାଇଁ ଭଲ ରହିବ। ବର୍ତ୍ତମାନ ରାହୁ ମହାଦଶା ଚାଲିଛି। ରାହୁ ମହାଦଶା 2016 ମସିହାରୁ କଣ୍ଟିନ୍ୟୁ କରୁଛି, 18 ବର୍ଷ ରାହୁ ମହାଦଶା ପଡ଼େ। ରାହୁ ମହାଦଶା କାଳରେ ତାର ମନେ କରିକି 3 ବର୍ଷକୁ 3 ବର୍ଷ ରୁଦ୍ରାଭିଷେକ ପୂଜା ଯେକୌଣସି ଶିବ ମନ୍ଦିରରେ ମନେ କରି କରେଇବେ। ଏଇ ପିରିୟଡ଼ଟା ତାଙ୍କର ଟିକେ ଭଲ ନାହିଁ, ରାହୁ ପିରିୟଡ଼ଟା, ସେଥିପାଇଁ ଆପଣ କେବଳ ପ୍ରତିକାର ଏତିକି କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭଫଳ ଆଗକୁ ପ୍ରାପ୍ତି କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ
ମ୍ୟାଡ଼ାମ ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମ୍ୟାଡ଼ାମ, ମୁଁ ଗଞ୍ଜାମରୁ କହୁଛି।
କୁହନ୍ତୁ ଆଜ୍ଞା,
ପୁଅ ବିଷୟ ଜାଣିବାକୁ।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
7/2/97।
7/2/97 ମସିହା, ସମୟ
ରାତି 8ଟା 38 ମିନିଟ୍।
ରାତ୍ର 8ଟା କେତେ?
38 ମିନିଟ୍।
38, ଓକେ
ରାତି 8ଟା 38।
ଆଜ୍ଞା, ଟାଇମିଂଟା?
ଟାଇମିଂଟା ରାତି 8ଟା 38 ମିନିଟ୍।
ଆଚ୍ଛା, ଯୋଉ କୋଉ ପ୍ଲେସରେ ଜନ୍ମ କୁହନ୍ତୁ ଆଜ୍ଞା,
7/2/97।
କୋଉ ପ୍ଲେସରେ ଜନ୍ମ, ଜନ୍ମସ୍ଥାନ?
ଗଞ୍ଜାମ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ତାର ଭଲ ମନ୍ଦ ଟିକେ, ଚାକିରି ଅଛି ନା ନାଇଁ ତା ଭାଗ୍ୟରେ, କୋଉଟା କିଛି ନାହିଁ ହଉନି କୋଉଟା ହେଲେ।
କ'ଣ କରୁଛି ପୁଅ ଏବେ ଆପଣଙ୍କର?
ତାର ପଢା ସରିଗଲାଣି, ବିଟେକ ସରିଗଲାଣି।
ବିଟେକ୍ ସରିଲା। ଦେଖନ୍ତୁ, ଜାତକ ଅନୁଯାୟୀ ଧନିଷ୍ଠା ମକର ରାଶିରେ ଜାତକ, ଲଗ୍ନ ଜାତକରେ ଆପଣଙ୍କର କନ୍ୟା ଲଗ୍ନର ଜାତକ, ଲଗ୍ନରେ ମଙ୍ଗଳଙ୍କର ସ୍ଥିତି, ଲଗ୍ନରେ ରାହୁଙ୍କର ସ୍ଥିତି। ଏଇ ଜାତକ ମଧ୍ୟ ଆଗରୁ ବୋଧେ ଆଉଥରେ ଦେଖେଇଥିଲେ, ଆଉଥରେ ବୋଧେ ଫୋନରେ ମଧ୍ୟ ଦେଖେଇଥିଲେ ବୋଧେ। ଜାତକରେ ରବି, ବୁଧ, ଶୁକ୍ରଙ୍କର ସ୍ଥିତି ଏକତ୍ରିତ, ବୃହସ୍ପତି ନିଚସ୍ଥ। ଜାତକରେ କର୍ମଜୀବନ ଅଛି, ମାତ୍ର ଆପଣଙ୍କର ବାଧାବିଘ୍ନ ଦେଇକି କର୍ମଜୀବନ ରହିଛି। ପାଞ୍ଚଟା ଏକ ଗ୍ରହ ଗୋଟେ ଘରେ ଅବସ୍ଥିତ, କର୍ମାଧିପତି ବୁଧ ଆପଣଙ୍କର ରବିଯୁକ୍ତ ଯେହେତୁ ରହିଛନ୍ତି, ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ର ଜାତକରେ ଲାଗୁ ଅଛି। ଟିକେ ଟ୍ରାଏ କରନ୍ତୁ। 2021 ମସିହା ଶେଷ ଭାଗ ପରେ ପିଲାର କର୍ମକ୍ଷେତ୍ର ଯୋଗ ଦେଖାଦଉଛି। ଏବେ ଯଦି ବି ଜୁନ ମାସ ପରେ ଗୋଟେ କର୍ମକ୍ଷେତ୍ର ଲାଗୁ ହବ, ମାତ୍ର ସେଇଟା ଅଳ୍ପ ଦିନ ପାଇଁ, ବହୁତ ଭଲ କର୍ମକ୍ଷେତ୍ର ଏବେ ଦେଖାଦଉନାହିଁ। 2021 ମସିହା ଶେଷ ଭାଗ ପରେ ଏ ଜାତକରେ ଭଲ କର୍ମକ୍ଷେତ୍ର ଯୋଗ ଦେଖାଦଉଛି। ଘରଠାରୁ ଦକ୍ଷିଣ ଦିଗରେ କର୍ମପ୍ରାପ୍ତି ଯୋଗ ଦେଖାଦଉଛି। ଯଦି ପାରନ୍ତି ଏ ପିଲାକୁ ଗୋଟେ ୟେଲୋ ସାଫିୟାର ବୋଲି ଗୋଟେ ଷ୍ଟୋନ ଗୋଟେ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିବ ଏବଂ କର୍ମ ଜୀବନରେ ମଧ୍ୟ ଉନ୍ନତି ଆସିବ। କର୍ମ ପାଇଁ ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିନ୍ତ ଭାବରେ ଭଲ କର୍ମ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନ୍ ଅଛନ୍ତି। ହ୍ୟାଲୋ, ଲାଇନ୍ ଅଛନ୍ତି। ହ୍ୟାଲୋ
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ନମସ୍କାର ମା। ମୁଁ ଦେବଗଡ଼ରୁ ପରମାନନ୍ଦ ପାତ୍ର କହୁଥିଲି।
ଆଜ୍ଞା, ଦେବଗଡ଼ରୁ ପରମାନନ୍ଦ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ନାତି ବିଷୟରେ ମ୍ୟାଡ଼ାମ।
ଆଜ୍ଞା, ନାତିଙ୍କର ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ ଆଜ୍ଞା।
ତାଙ୍କ ଜନ୍ମ ତାରିଖ 29/11/2013। 29 2013, 13 ମସିହା, 2013, 13।
29/11/4 ମସିହା, 2013 ମସିହା, ସମୟଟା
ହଁ, ଆମର ସନ୍ଧ୍ୟା 7ଟା 24 PM।
ଆଜ୍ଞା। କ'ଣ ଜାଣିବାକୁ ଚାହିଁବେ ନାତିର?
ସେ ଟିକେ ଚଞ୍ଚଳ ମନ, ଅସ୍ଥିର ମନ ହେଉଛି, ପାଠ ପଢ଼ା ହେଇପାରୁନି।
ଆଚ୍ଛା, ଦେଖନ୍ତୁ,
ତାଙ୍କ ଜନ୍ମସ୍ଥାନ ଭୁବନେଶ୍ୱରରେ।
ଛୋଟ ପିଲା, ଟିକେ ଛୁଆ, 7 ବର୍ଷ ବୟସ ମାତ୍ର, ପାଠପଢ଼ା ବୟସ ତ ଏବେ ଜଷ୍ଟ ଆରମ୍ଭ ହେଲା। ଚିତ୍ରା କନ୍ୟା ରାଶିର ଜାତକ, ଲଗ୍ନ ଜାତକରେ ମିଥୁନ ଲଗ୍ନର ଜାତକ, ପାଠ ପଢିବ, ଆପଣ ଏତେ ବ୍ୟସ୍ତ ହେବା ଦରକାର ନାହିଁ।
ହଁ,
ବହୁତ ସୁନ୍ଦର ଭାବରେ ଏ ପିଲା ପାଠ ପଢିବ, ପାଠ ପଢିକି ଉନ୍ନତି ମଧ୍ୟ ବହୁତ ସୁନ୍ଦର ଭାବରେ କରିବ।
ଚଞ୍ଚଳ।
ଜାତକରେ ଆପଣଙ୍କର ଲଗ୍ନ ଯେହେତୁ ଆପଣଙ୍କର ବିଛା ଲଗ୍ନର ଜାତକ, ପିଲା ଟିକେ ଛୋଟବେଳୁ ଦୁଷ୍ଟ ହବ, ଆପଣଙ୍କର ଚଗଲା ମନ ରହିବ, ସେଥିପାଇଁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପିଲାର ପାଠପଢା ଲାଇନ, କ୍ୟାରିୟର ଲାଇନ ସବୁ ବହୁତ ସୁନ୍ଦର ଭାବରେ ଅଛି। ଲଗ୍ନରେ ତାଙ୍କର ସପ୍ତମାଧିପତି କର୍ମାଧିପତି ଲଗ୍ନରେ ଅବସ୍ଥିତ, ସପ୍ତମାଧିପତି କର୍ମାଧିପତି ଲଗ୍ନରେ ଯେହେତୁ ଅବସ୍ଥିତ, ବୃହସ୍ପତି ମନେ କରିକି ଟିକେ ବଡ ହେଇଗଲା ପରେ ପିଲାର ବୃହସ୍ପତିଙ୍କ ପାଇଁ ମା ତାରାଙ୍କର ପୂଜା ଅର୍ଚ୍ଚନା କରିବେ। ତାକୁ 16 ବର୍ଷ ବୟସ ହେଇଯିବା ପରେ ତାକୁ ଗୋଟେ ୟେଲୋ ସାଫିୟାର ଷ୍ଟୋନ ଗୋଟେ ଧାରଣ କରିବାକୁ ଦେବେ। ନଚେତ ଜାତକ ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲ ଅଛି, ଭଲ ପାଠ ପଢିବ, ଭଲ କର୍ମକ୍ଷେତ୍ରରେ ମଧ୍ୟ ଯୋଗଦାନ କରିବ। ଯେ ପିଲା ଚେଷ୍ଟା କଲେ ପୋଲିସ ଲାଇନ, ଡିଫେନ୍ସ ଲାଇନ ଏଇସବୁ ଲାଇନରେ କର୍ମକ୍ଷେତ୍ରରେ ଯୋଗଦାନ କରିବ। ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ମନେକରି ଏତିକି ପ୍ରତିକାର ତାର କରେଇଦେବେ, ସେଇଟା ତା ପାଇଁ ବହୁତ ଭଲ ରହିବ। 16 ବର୍ଷ ପରେ ପିଲାର ପ୍ରତିକାର କରେଇବେ, ୟେଲୋ ସାଫିୟାର 16 ବର୍ଷ ପରେ ପିଲାକୁ ଦେବେ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ଏବେ ତ ତାଙ୍କର ରାହୁ ମହାଦଶା କଣ୍ଟିନ୍ୟୁ କରୁଛି, ରାହୁ ମହାଦଶା 2036 ମସିହା ପର୍ଯ୍ୟନ୍ତ ରହୁଛି। ରାହୁ ମହାଦଶା କାଳରେ ପିଲା ଟିକେ ଚଗଲା ମନୋଭାବ ଟିକେ ରହିବ। ପ୍ରତ୍ୟେକ ସୋମବାର ଦିନ ତାଙ୍କ ମାଆଙ୍କୁ କହିବେ ଟିକେ ଶିବ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିବାକୁ, ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲା ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁ ରାଶିରେ ଦିନଟି କେମିତି ଯାଉଛି। ଧନୁ ରାଶିରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ମନ ଦୁର୍ବଳ ରହିବ, ଆୟ ମଧ୍ୟମ ଧରଣର ରହିବା ସହିତ ଆଇନ ଅଦାଲତର କାର୍ଯ୍ୟ ଆପଣଙ୍କର ବିପକ୍ଷରେ ଯିବାର ସମ୍ଭାବନା ଯୋଗ ରହୁଛି। ଆଜି ଆପଣଙ୍କର ଘାତବାର ଭୋଗ ଯୋଗ, କେୟାରଫୁଲି ଦିନଟି ରୁହନ୍ତୁ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ଆରୋଗ୍ୟ ରହିବେ, ମନ ଭଲ ରହିବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ଯୋଗ, ବ୍ୟବସାୟୀମାନେ ଭଲ ଲାଭ ମଧ୍ୟ କରିବାର ସମ୍ଭାବନା ଯୋଗ ରହୁଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଶରୀର ସୁସ୍ଥ ରହିବ, କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ଯୋଗ, ସମୟାନୁବର୍ତ୍ତିତା ରହିବେ, ହଠାତ୍ କୌଣସି ଖୁସି ଖବର ପାଇଁ ଆନନ୍ଦିତ ରହିବେ, ପୁଞ୍ଜି ନିବେଶ ପାଇଁ ଦିନଟି ଅନୁକୂଳ ରହିଛି, ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ମଜବୁତ ରହିବ। ଆଜି ଆପଣଙ୍କର ରାଶିରେ ଚନ୍ଦ୍ରଙ୍କର ସ୍ଥିତି ଶ୍ରୀଚନ୍ଦ୍ର ଭୋଗ ଯୋଗ, ଦିନଟି ଆଜି ଆପଣଙ୍କର ବହୁତ ଶୁଭ ଫଳ ଦେଇକି ଗତି କରିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି, ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ଘାତ ଚନ୍ଦ୍ର ସହିତ ଘାତ ବାର। ଆଜି ଆପଣଙ୍କର ମାନସିକ ଶାରୀରିକ ସୁସ୍ଥତା ମିଳିଲେ ମଧ୍ୟ, ଆର୍ଥିକ ସ୍ଥିତିରେ ସୁଧାର ଆସିଲେ ମଧ୍ୟ, କୌଣସି ଯାତ୍ରାକାଳୀନ ଆଜି ଆପଣଙ୍କର ଯଦି କିଛି କାର୍ଯ୍ୟ ରଖୁଛନ୍ତି ତା ଆଜି ଆପଣ ସ୍ଥଗିତ ରଖନ୍ତୁ, ଯାତ୍ରା ବିଲକୁଲ ମଧ୍ୟ କରନ୍ତୁ ନାହିଁ। ମାତ୍ର ଆଜି ଆପଣଙ୍କର ଶତ୍ରୁ ଯଦି କିଛି ରହିଛନ୍ତି ତାହା ଆଜି ଆପଣଙ୍କର ପରାଜିତ ରହିବେ, କର୍ମ ତତ୍ପରତା ବୃଦ୍ଧି ପାଇବ। ଯାତ୍ରାକୁ ଛାଡ଼ିକି ଅନ୍ୟାନ୍ୟ ସବୁ ଦିଗରୁ ଆଜି ଆପଣଙ୍କ ପାଇଁ ମୋଟାମୋଟି ଦିନଟି ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଟିପ୍ସ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ଜାତକରେ ଆପଣଙ୍କର ବେଳେବେଳେ ଦେଖିଥିବେ, ମୁଁ ଆପଣଙ୍କର କୁହେ ବୃହସ୍ପତି ଆପଣଙ୍କର ଜାତକରେ ଷଷ୍ଠ କ୍ଷେତ୍ରରେ ଅବସ୍ଥିତ ରହିଛି। ଆପଣ ପ୍ରାୟତଃ କ୍ଷେତ୍ରରେ ଶୁଣିଥିବେ ଜାତକ ଆପଣଙ୍କର ସବୁ ବୃହସ୍ପତି ତ ଯେକୌଣସି ଘରେ ମଧ୍ୟ ରହିପାରିବେ, ମାତ୍ର ପିଲାଙ୍କର ଜନ୍ମ କାଳ ସମୟକୁ ନେଇକି, ଜନ୍ମ ତାରିଖକୁ ନେଇକି ଆପଣଙ୍କର ବୃହସ୍ପତିଙ୍କର ଚଳନ ମଧ୍ୟ ରହିଥାଏ। ତେବେ ଜାତକରେ ଆପଣଙ୍କର ବୃହସ୍ପତି ଯଦି ଷଷ୍ଠ କ୍ଷେତ୍ରରେ ଅବସ୍ଥିତ ରହୁଛନ୍ତି କିମ୍ବା ଗୋଚରରେ ଯେଉଁମାନଙ୍କର ବର୍ତ୍ତମାନ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥିତିରେ ଚାଲିଛି, କନ୍ୟା ରାଶି ବେଶୀ କରି ଆପଣଙ୍କର ବର୍ତ୍ତମାନ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ବୃହସ୍ପତି ଆପଣଙ୍କର ଚାଲିଛି, ଆପଣଙ୍କର ଗୋଚରରେ ଷଷ୍ଠ କ୍ଷେତ୍ରରେ ଚାଲିଛି। ଷଷ୍ଠରେ ବୃହସ୍ପତି ଶତ୍ରୁ ବୃଦ୍ଧି କରେଇଥାଏ, ଷଷ୍ଠରେ ବୃହସ୍ପତି ଚୌର ଭୟ ମଧ୍ୟ କରେଇଥାଏ।
ଯଦି ଆପଣଙ୍କର ଷଷ୍ଠରେ ବୃହସ୍ପତି ରହୁଛି କିମ୍ବା ଗୋଚରରେ ଆପଣଙ୍କର ଷଷ୍ଠରେ ବୃହସ୍ପତି ଚାଲୁଛି କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ, ସେମାନେ ପିରିୟଡ଼ଟା ଏଇ ଯେଉଁ ଆପଣଙ୍କର କେୟାରଫୁଲି ଆପଣଙ୍କର ସମୟକୁ ଅତିବାହିତ କରିବା ଦରକାର। ବୃହସ୍ପତିଙ୍କ ଷଷ୍ଠ କ୍ଷେତ୍ରରେ ବୃହସ୍ପତି ଥିଲେ ଅପମାନ ଭୟ, ମାନ ସମ୍ମାନ ପ୍ରତି ହାନି, ଚୌରାଦି ଭୟ, ଗୋଡ଼ ଖସିକି ଆପଣଙ୍କର ପଡ଼ିଯିବାର ଭୟ, ସିଡ଼ିରୁ ଓହ୍ଲେଇଲା ବେଳକୁ ଖସି ପଡ଼ିବାର ଭୟ ମଧ୍ୟ ରହିଥାଏ। ତେଣୁ ଯେଉଁମାନଙ୍କର ଷଷ୍ଠ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ମନେ କରିକି ଆପଣଙ୍କର ପ୍ରତିକାର ପାଇଁ, ଆପଣଙ୍କର ଷଷ୍ଠ ବୃହସ୍ପତିଙ୍କର ପ୍ରତିକାର ପାଇଁ ଆପଣଙ୍କର 1600 ଗ୍ରାମର ହଳଦୀ, ଗୋଟା ହଳଦୀ ଆପଣଙ୍କର ଦାନ ଦିଅନ୍ତୁ। ଯେକୌଣସି ଶୁକ୍ଳପକ୍ଷ ଗୁରୁବାର ଦିନ ଦେଖିକି ଆପଣଙ୍କର ଆଗକୁ ତ ଆଗକୁ ଆସୁଛି ଆପଣଙ୍କର ନବରାତ୍ର ପୂଜା ଆସୁଛି, ସେଇ ସମୟରେ ଆପଣଙ୍କର 1600 ଗ୍ରାମର ଖଣ୍ଡ ହଳଦୀ ଆପଣଙ୍କର ଦାନ ଦିଅନ୍ତୁ। ଯଦି ତତ୍ସହିତ ସୁବିଧା ହେଉଛି ଆପଣଙ୍କର ହଳଦିଆ ବସ୍ତ୍ର, ହଳଦିଆ ଆପଣଙ୍କର ଧାନ, ହଳଦିଆ କଉଡ଼ି ଇତ୍ୟାଦି ମଧ୍ୟ ଆପଣଙ୍କର ଦାନ ମଧ୍ୟ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ବୃହସ୍ପତି ଜନିତ ଯେତିକି ନେଗେଟିଭ ପ୍ରଭାବ ରହୁଛି ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ମଧ୍ୟ ରହିଯିବ, ଯେଉଁମାନଙ୍କର ଷଷ୍ଠ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ରହିଛି। ତା ଛଡ଼ା ଯେଉଁମାନଙ୍କର ବର୍ତ୍ତମାନ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଷଷ୍ଠ ବୃହସ୍ପତି ଗୋଚର ଫଳ ଅନୁଯାୟୀ ଆପଣଙ୍କର 5 ଏପ୍ରିଲରୁ ଯେଉଁ ଗୋଚର ଫଳ ଅନୁଯାୟୀ ବୃହସ୍ପତି ଆପଣଙ୍କର ଷଷ୍ଠ କ୍ଷେତ୍ରରେ ଅବସ୍ଥିତ ଥିବା ହେତୁ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ମନେ କରିକି ଏଇଟା ଆପଣଙ୍କର ପ୍ରତିକାର କରେଇବେ। ମାନ ସମ୍ମାନ ଭୟ ସହିତ ଆପଣଙ୍କର ଚୌରାଦି ଭୟ ମଧ୍ୟ ବହୁତ ପରିମାଣରେ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ଏବଂ ଏତିକି ଆପଣଙ୍କର, ଏବଂ ଯଦି ପାରୁଛନ୍ତି ଆପଣଙ୍କର ମେନ୍ ଡୋରରେ, ମେନ୍ ଏଣ୍ଟ୍ରାନ୍ସରେ ଆପଣଙ୍କର ସ୍ୱସ୍ତିକ ଚିହ୍ନ ହଳଦୀ ଏବଂ ଚନ୍ଦନକୁ ଗୋଳେଇକି ଆପଣଙ୍କର ଏଣ୍ଟ୍ରାନ୍ସରେ ଆପଣଙ୍କର ସ୍ୱସ୍ତିକ ଚିହ୍ନ, ମେନ୍ ଡୋରରେ ଆପଣଙ୍କର ସ୍ୱସ୍ତିକ ଚିହ୍ନ ଲଗାନ୍ତୁ। ସେଇଟା ମଧ୍ୟ ବୃହସ୍ପତିଙ୍କର ଯେତିକି ନେଗେଟିଭ ପ୍ରଭାବ ଥିବ ତାହା ଆପଣଙ୍କର ଦୂରୀଭୂତ କରେଇ ଦିଏ। ଦର୍ଶକ ବନ୍ଧୁ, ମନେ କରିକି ଏତିକି ପ୍ରତିକାର କରନ୍ତୁ, ଦେଖିବେ ଆପଣଙ୍କର ବୃହସ୍ପତି ଜନିତ ଯେତିକି ନେଗେଟିଭ ଫଳ ରହୁଛି ତାହା ଆପଣଙ୍କର ଦୂରୀଭୂତ ହେଇଯିବାର ସମ୍ଭାବନା ଯୋଗ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଭାଗ୍ୟ। ଏବଂ ଦର୍ଶକ ବନ୍ଧୁ, ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା ଆଉ ଏକ କାର୍ଯ୍ୟକ୍ରମ ଆପଣଙ୍କ ସହିତ ଜଡ଼ିତ ରହୁଛି, କ'ଣ କହେ ଘର ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ। ସେଇଟା ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ ଦେଖିବାକୁ ଭୁଲନ୍ତୁନି, ଯାହାଦ୍ୱାରା ଆପଣମାନେ ମଧ୍ୟ ଜାଣିପାରିବେ ଆପଣଙ୍କ ଘରର କୌଣସି ବାସ୍ତୁଦୋଷ ରହୁଛି କି ନାହିଁ। ଯଦି କୌଣସି ବାସ୍ତୁଦୋଷ ରହୁଛି କିପରି କରିବେ ତାର ପ୍ରତିକାର, ସେଇ ବିଷୟରେ ମଧ୍ୟ ଆପଣଙ୍କର ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।